ସମୁଦ୍ର ମଝିରେ ଧାଡ଼ି ଧାଡ଼ି ତୈଳ ଟ୍ୟାଙ୍କର, ଆକାଶରେ ଯୁଦ୍ଧର କଳା ବାଦଲ। ହର୍ମୁଜ ପ୍ରଣାଳୀ, ଯାହାକୁ ବିଶ୍ୱର ଜୀବନରେଖା କୁହାଯାଏ, ତାହା ଆଜି ଏକ ଚକ୍ରବ୍ୟୁହ ପାଲଟିଛି। ଇରାନ ଆମେରିକା ଯୁଦ୍ଧ କେବଳ ବିଶ୍ୱ ପାଇଁ ଅର୍ଥନୈତିକ ସଙ୍କଟ ଆଣିନାହିଁ, ବରଂ ଏହା ବିଶ୍ୱ ସମୁଦାୟ ଆଗରେ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି। ପ୍ରଶ୍ନଟି ହେଉଛି ଯେ କ'ଣ ଦୁଇ ଦେଶ ମଧ୍ୟରେ ସଂଘର୍ଷ ପୁରା ବିଶ୍ୱ ବଜାରକୁ ପ୍ରଭାବିତ କରିବ? କ'ଣ ଇରାନ ପରି ଏକ ଦେଶ, ଯାହାର ଅର୍ଥନୀତି ଭାରତ, ଚୀନ ପରି ଦେଶମାନଙ୍କ ଠାରୁ ଢେର କମ୍, ସେ କେବଳ ଏକ ସାମୁଦ୍ରିକ ରାସ୍ତା ବନ୍ଦ କରି ଦୁନିଆକୁ ଅର୍ଥନୈତିକ ସଙ୍କଟ ଆଡ଼କୁ ଠେଲିଦେବାର ସାହସ ରଖୁଛି? କ'ଣ ବିଶ୍ୱ ପାଖରେ ଅନ୍ୟ କିଛି ରାସ୍ତା ନାହିଁ ଏହି ସଙ୍କଟରୁ ରକ୍ଷା ପାଇବା ପାଇଁ? ତ ଦର୍ଶକ ବନ୍ଧୁ, ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଏହି ସଙ୍କଟ ଚାଲିବା ପରେ ଦୁନିଆ ରାସ୍ତା ଖୋଜୁଛି। କିନ୍ତୁ ଏହି ସଙ୍କଟ ଭିତରୁ ହିଁ 2023ରୁ ଜନ୍ମ ନେଇ ସାରିଛି ଏକ ନୂଆ ବିଶ୍ୱବ୍ୟାପୀ ବ୍ୟବସ୍ଥା, India Middle East Europe Economic Corridor। ଏହି ପ୍ରକଳ୍ପ କେବଳ ରାସ୍ତା ନୁହେଁ, ଏହା ହେଉଛି ଭାରତର ଭବିଷ୍ୟତ ଏବଂ ମଧ୍ୟପ୍ରାଚ୍ୟର ନିରାପତ୍ତା। ଆଜି ଆମେ ବୁଝିବା କାହିଁକି ଆଇଏମ୍ଇସି ଆଜିର ସମୟରେ ଅପରିହାର୍ଯ୍ୟ। ତ ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି, ହର୍ମୁଜ କାହିଁକି ଚୋକ୍ ପଏଣ୍ଟ? ଇରାନ ଏହାକୁ କାହିଁକି ଅସ୍ତ୍ର ଭାବେ ବ୍ୟବହାର କରେ? ଏହାର ଉତ୍ତର ହେଉଛି, ଏହି ଚୋକ୍ ପଏଣ୍ଟ ମାତ୍ର 33 କିଲୋମିଟର ଚଉଡ଼ା ଓ ବିଶ୍ୱର 20% ଗ୍ଲୋବାଲ ଅଏଲ୍ ଏହି ରାସ୍ତା ଦେଇଯାଏ। ତେଣୁ ଯେତେବେଳେ ହର୍ମୁଜ ଥରେ ଅଟକେ, ସାରା ଦୁନିଆରେ ପେଟ୍ରୋଲ ଦର ବଢ଼େ, ଯାହା ଭାରତରେ ମଧ୍ୟବିତ୍ତ ପରିବାରର ରୋଷେଇ ଘର ପର୍ଯ୍ୟନ୍ତ ପ୍ରଭାବ ପକାଏ। ଏହି ସମସ୍ୟା ବିଷୟରେ ବିଶେଷଜ୍ଞମାନେ ବହୁ ଆଗରୁ ହିଁ ଅନୁଭବ କରିସାରିଥିଲେ। ତେଣୁ ଆଇଏମ୍ଇସିର ମୂଳଦୁଆ ପକାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଉଛି connectivity, hydrogen pipeline, fibre optic, clean energy। ମାନେ ମୁମ୍ବାଇ, ୟୁଏଇ, ସାଉଦି ଆରବ, ଜର୍ଡନ, ଇସ୍ରାଏଲ, ୟୁରୋପକୁ ଏହା ଡାଇରେକ୍ଟ ଯୋଡ଼ିବ। ତେବେ ଏଠି ଏକ ପ୍ରଶ୍ନ ଉଠୁଛି, ଏହା କାହିଁକି ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଠାରୁ ଭିନ୍ନ? କାହିଁକି ଆରବ ରାଷ୍ଟ୍ରମାନେ ଏବେ ବିଆର୍ଆଇ ଠାରୁ India Middle East Europe Economic Corridor ପାଇଁ ଏତେ ତତ୍ପର? କାହିଁକି ଏହି ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟରେ ସାମିଲ ନାହିଁ ଚୀନ? ଏହା ପ୍ରାୟ ସମସ୍ତେ ଜାଣନ୍ତି, ମଧ୍ୟପ୍ରାଚ୍ୟର ଏହି ଯୁଦ୍ଧକୁ ବଢ଼ାଇବାରେ ଚୀନର ଏକ ବଡ଼ ହାତ ଅଛି। ସେ ହିଁ ଇରାନକୁ ସାହାଯ୍ୟ କରୁଛି। କେଉଁଠି ନା କେଉଁଠି ଚୀନ ହିଁ ଇରାନକୁ ହର୍ମୁଜ ରୋକିବାକୁ ଉସ୍କାଉଛି, ଯେଉଁଥିପାଇଁ ଏହି ପ୍ରଣାଳୀରେ ଯୁଦ୍ଧର କଳାବାଦଲ ଘନେଇ ରହିଛି। ହର୍ମୁଜରେ ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟ ଦେଶମାନଙ୍କର ତୈଳ ରପ୍ତାନି ବାଧାପ୍ରାପ୍ତ ହେଉଛି। ସେମାନଙ୍କ ପାଇଁ ଆଇଏମ୍ଇସି ଏକ ଡାଇଭର୍ସିଫିକେସନ ଷ୍ଟ୍ରାଟେଜି। ଆଉ ସେଇଥିପାଇଁ ହିଁ କୁଏତ ଏବଂ ୟୁଏଇ ଭଳି ଦେଶ ଏବେ ମରିଟାଇମ୍ ପୋର୍ଟ ଠାରୁ ଅଧିକ ରେଳ ଲାଇନ୍ ଉପରେ ଫୋକସ୍ କରୁଛନ୍ତି। ଏହା ସହ ଭାରତ ମଧ୍ୟ ଏକ ମଲ୍ଟି ମଡେଲ ରଣନୀତି IMEC plus INSTC North South Corridor ଉପରେ ଅଧିକ ଧ୍ୟାନ ଦେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରୋଜେକ୍ଟକୁ ନେଇ ଅନେକ ସମସ୍ୟା ମଧ୍ୟ ରହିଛି। ପ୍ରଥମତଃ, ଏହି କରିଡର ଇସ୍ରାଏଲ ରାସ୍ତା ଦେଇ ଯାଉଛି। ତେଣୁ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଲାଗି ରହୁଥିବା ଲଗାତାର ସମସ୍ୟା ଏହି ପ୍ରକଳ୍ପକୁ ବିପଦରେ ପକାଉଛି। ଏହା ସହ ଇରାନ ଆଉ ତୁର୍କୀ ମଧ୍ୟ ଏହି ପ୍ରୋଜେକ୍ଟ ଦ୍ୱାରା ନିଜକୁ ଆଉଟସାଇଡେଡ୍ ଭାବେ ଦେଖୁଛନ୍ତି। ତେଣୁ ସେମାନେ ମଧ୍ୟ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଚାହୁଁନାହାନ୍ତି। ତ ଏବେ ପ୍ରଶ୍ନ ଉଠୁଛି, ଭାରତ କିପରି ସମ୍ଭାଳିବ ଏହାକୁ? ତେବେ ବୁଝିବାକୁ ହେବ ଯେ India Middle East Europe Economic Corridor କେବଳ ରେଳ ଧାଡ଼ି ନୁହେଁ, ଏହା ହେଉଛି ସଭ୍ୟତାର ଏକ ନୂଆ ମିଳନ। ଯେପରି ଅଟୋମନ ସାମ୍ରାଜ୍ୟ ଚାପରେ ଦିନେ ୟୁରୋପରୁ ଏସିଆକୁ ଜଳପଥ ଖୋଜାଯାଇଥିଲା, ସେହିପରି ଆଜି ଏହି ହର୍ମୁଜ ସଙ୍କଟ, ଯୁଦ୍ଧ ସଙ୍କଟ ମଧ୍ୟରେ ଦୁନିଆ ପୁଣି ଏକ ଭିନ୍ନ ବାଣିଜ୍ୟିକ ପଥ ସନ୍ଧାନରେ ଅଛି। ଆମେ ହର୍ମୁଜ ସଙ୍କଟରୁ ଯଦି ବାହାରିବାକୁ ଚାହୁଁଛୁ, ତେବେ India Middle East Europe Economic Corridor ହିଁ ଆମର ଏକମାତ୍ର ରାସ୍ତା। ଆଗାମୀ ଦଶନ୍ଧିରେ ଏହା ଭାରତକୁ ବିଶ୍ୱ ଅର୍ଥନୀତିର ଏକ ପାୱାର ହାଉସ୍ କରିବାରେ ସାହାଯ୍ୟ କରିବ। ଏହା ସତ, ଏହି ପ୍ରୋଜେକ୍ଟ ସଫଳ ହେଲେ ଏହା ବିଶ୍ୱ ପାଇଁ ଏକ ନୂଆ ବାଟ ଫିଟାଇବ। ଆପଣଙ୍କୁ କ'ଣ ଲାଗୁଛି, ଏହି ପ୍ରକଳ୍ପ କ'ଣ କେବେ ସତରେ ପୁରା ହୋଇପାରିବ? ଆଉ ଯଦି ହେଲା, ତେବେ ଏହା କ'ଣ ଚୀନର ପ୍ରଭାବକୁ କମାଇ ପାରିବ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।